ସେ ସିଧା ସଳଖ ନିୟମିତ ଶିକ୍ଷକ ଦୁଇ ପ୍ରକାର। ଜଣେ ଓପିଏସ୍ ଡେପୁଟି କଣ୍ଟ୍ରାକ୍ଚୁଆଲ, ଯେଉଁମାନେ ଶିକ୍ଷା ସହାୟକ ନଥିଲା, ଶିକ୍ଷା ସହାୟକ ମାନେ ଡେପୁଟି କଣ୍ଟ୍ରାକ୍ଚୁଆଲ। ଏବେ ପୁଣି ସେଇଟା କ'ଣ ତା ନାଁ ଚେଞ୍ଜ କରିକି ଆଉ ଗୋଟେ କ'ଣ କରାହେଇଛି, ଯୋଜନା ଭିତ୍ତିକ ଶିକ୍ଷକ। କୌଣସି ଯଦି ଶିକ୍ଷକ ଆମର ନିୟମିତ ହେଇପାରିନାହାନ୍ତି।
ଆରେ, ଯାହାର ବାଇକ୍ ଫାଇକ୍ ଅଛି ନବା କଥା ଯାଉନ ଲଗେଇବ।
ଆମ ଦରମା ବର୍ତ୍ତମାନ କିଛି ଯେଉଁମାନଙ୍କର ଇନକ୍ରିମେଣ୍ଟ ବନ୍ଦ ହେଇଯାଇଛି, ସବୁ 35,870 ଟଙ୍କା ପାଉଛନ୍ତି। ଯେଉଁମାନଙ୍କର ଇନକ୍ରିମେଣ୍ଟ ପାଉଛନ୍ତି, ଆଉ ଯେଉଁମାନେ ନିୟମିତ ହେଇପାରୁନାହାନ୍ତି, ତାଙ୍କର 7,000 ଟଙ୍କା। ଓପିଏସ୍ ଯେଉଁମାନେ କମ୍ପ୍ଲିଟ୍ କରିପାରିନାହାନ୍ତି, ସେମାନେ ଇନକ୍ରିମେଣ୍ଟ ବଞ୍ଚିତ। ନାଇଁ, କିନ୍ତୁ ସେତେବେଳେ ବି ଚିଠିରେ ଏହା ସ୍ଥାନିତ ହେଇନାହିଁ ଯେ ଏଇ କ୍ୱାଲିଫିକେସନ୍ ଯେ ହାସଲ କରିନାହାନ୍ତି, ଇନକ୍ରିମେଣ୍ଟ ବନ୍ଦ ହେବ। ବଟ୍ ଯେବେ ଯିଏ କରିବେ, ହୁଏତ ସେଟା କ'ଣ କରିପାରିଥାନ୍ତା, କିନ୍ତୁ ସେ କଥା କିଛି ଯେହେତୁ ମେନସନ୍ ହେଇନାହିଁ, ବନ୍ଦ ଯେହେତୁ କିଛି ମେନସନ୍ ହେଇନି, ଅଫିସର୍ସ ମାନେ କହୁଛନ୍ତି ସରକାର ଯାହା ନିଷ୍ପତ୍ତି ନେବେ, ହୁଏତ ମୂଳରୁ ଦେଇପାରନ୍ତି, ମୋଟେ ନ ଦେଇପାରନ୍ତି ବା ସେଇ ଦିନରୁ ଦେଇପାରନ୍ତି।
ହଁ, ସନ୍ଧ୍ୟା ବେଳକୁ ସେ କହୁଛି ତାର ବାଇଟ୍ ନେଲୁ, ଅତନୁ ଦେଖା ହେଲା, ସେ ବାଇଟ୍ ଦଉଥିଲା ତ ସେ ସନ୍ଧ୍ୟାବେଳକୁ।
ମ୍ୟାଡ଼ାମ ଆସିଛନ୍ତି।
ସମୀର ମହାନ୍ତି।
ଆସନ୍ତୁ ଆପଣ। ଆଚ୍ଛା, ସେ ମାଗୁଛନ୍ତି କିଛି କାଗଜ ବି, ମେମୋରାଣ୍ଡମ୍ ଗୋଟେ ମାଗୁଛନ୍ତି।
ଯୋଉଗୁଡ଼ା ଥିଲା ଆମର ଏଇଗୁଡ଼ା।
ଦାବି।